Guys, welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି ଆଣ୍ଡ ବିନ୍ଦାସରେ ଅଛି। ତ ଯେହେତୁ ଏବେ ଟାଇମ୍ ଆସିଛି କେତେଟା, 10:30 ହେଲାଣି। ମୁଁ ଗାଧୁଆ ପାଧୁଆ କରିକି ରେଡ଼ି ହେଇସାରିଲାଣି। ଲଞ୍ଚ ପାଇଁ ବି ସବୁ ପ୍ରିପାରେସନ୍ କରିଦେଇଛି। କାହିଁକିନା ଟିକେ ମୋତେ ମାର୍କେଟ ଯିବାର ଅଛି, ମାର୍କେଟ ବିଲ୍ଡିଂ ଆଉ କିଛି କିଣାକିଣି ଅଛି, ସେଥିପାଇଁ ମୁଁ ପୁରା ରେଡ଼ି ହେଇଯାଇଛି। ଆଉ ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମିତି ବିନ୍ଦାସରେ ଭଲରେ ଥାଆନ୍ତୁ। ଆଉ ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ। ମୁଁ ପ୍ରଥମେ କହି ରଖିବି, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ମୋର ଆଶା ଅଛି ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଆଣ୍ଡ ସ୍ନେହ ମମତା ଦେବେ। ଆଉ ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଆଉ ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ମୁଁ ଆପଣଙ୍କୁ ଏବେ ବାହାରି ସାରିଲିଣି, ମୁଁ ଯାଉଛି, ତ ମୁଁ ଆପଣଙ୍କୁ ବାଟରେ ଦେଖାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା। କଣ୍ଟିନ୍ୟୁ ଭିଡ଼ିଓଟି ଦେଖିବେ, ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, ସ୍କିପ୍ କରିବେନି। ମୋର ଆଶା ଆଉ ଭରସା ଅଛି ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେବେ। ଚାଲନ୍ତୁ ଏନ୍ଜୟ କରନ୍ତୁ ଭିଡ଼ିଓ।
ଏଠି ଅଲରେଡ଼ି ଫାଇନାଲି ଆମେ ବାହାରି ଗଲୁ, ଅଟୋରେ ବା ଯାଉଛୁ। ତ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓଟି ଦେଖିବେ ଫାଷ୍ଟରୁ ଲାଷ୍ଟ ଯାଏ। ଆଉ ଭିଡ଼ିଓରେ କ'ଣ ହେଇଛି ଆଗକୁ ଆପଣମାନେ ନିହାତି ଜାଣି।
କୁଆଡ଼େ ଯିବେ? କୁଆଡ଼େ ମେଡିକାଲ ଯିବେ? ଆସୁନ ମଉସା, ବସ ଏପଟେ, ତମେ ଆସ। ଆସୁନ, ଏଇଠି ବସିବ। ପଳେଇ ଆସିବ ଏଠି।
ଏଇପଟେ ଭଲ ଜିନିଷ ଗୁଡ଼ା ସବୁ ମିଳୁଛି, ଏସବୁ ଜିନିଷ ଗୁଡ଼ା। ପିଇବ? ଲସି।
କେତେବେଳ ହେଲାଣି ନା କଣ?
ଲାଗି ଯାଉଛି ସବୁ ଚାରିଆଡ଼େ। ଭଲ ଲାଗୁଛି। ଦିଥର, ମୁଁ ତିନିଥର ଏଇଠି ପିଇଗଲାଣି। ଚେଞ୍ଜ ରଖୁନାହାନ୍ତି ମାନଙ୍କର କଣ ସେଲ୍ ହଉନି ନା ବେଶୀ, ସେଥିପାଇଁ ଚେଞ୍ଜ ରଖୁନାହାନ୍ତି। ଅଧିକ ଆଇସ୍ ପକେଇ ଦଉଛନ୍ତି ଲାଷ୍ଟକୁ ତ।
ଏଇ ଶାଢ଼ୀଟା ବଢ଼ିଆ ଲାଗୁଛି ନା? ଏଇ ପଛ ଶାଢ଼ୀଟା ରେଡ୍ କଲରଟା। ଏ ସେଦିନ
ଆମେ ଅଣ୍ଡରଗ୍ରାଉଣ୍ଡ ତଳେ ଯାଉଥିଲୁ, ମାନେ ଏଇଠି ଶାଢ଼ୀ ଗୁଡ଼ା ସବୁ ମସ୍ତ ମସ୍ତ ଦେଖାଯାଉଥିଲା, ଲେହେଙ୍ଗା ଶାଢ଼ୀ ବହୁତ ସୁନ୍ଦର ଥିଲା।
ଇଦ୍ କରୁଥିଲା କଣ ଦେଖ।
ତ ସେଠି ଦେଖିଲୁ। ତାପରେ ତ ଆଗକୁ ଆପଣ କଣ୍ଟିନ୍ୟୁ ଦେଖନ୍ତୁ, ଭିଡ଼ିଓରେ କ'ଣ ଅଛି ଆପଣ ନିହାତି ଜାଣିପାରିବେ। ଆଉ ଯେହେତୁ ଆମେ ଜାଣିନଥିଲୁ, ତ ଆପଣ କଣ୍ଟିନ୍ୟୁ ଭିଡ଼ିଓଟି ଦେଖନ୍ତୁ, ନିହାତି ଜାଣିପାରିବେ ଆପଣ ଆଗକୁ କ'ଣ ରହୁଛି, ପ୍ରୋବ୍ଲେମ୍ କ'ଣ ହେଇଛି।
12ଟା ହେଲାଣି କିନ୍ତୁ ମାର୍କେଟ ତ ବନ୍ଦ। ସେପଟେ ପଳେଇବା ଆଉ। ଚାଲନ୍ତୁ ସାଙ୍ଗମାନେ, ମାର୍କେଟ ବିଲ୍ଡିଂ ବୁଲିକି ଯିବା। ତ ଲସି ପିଇ ଦେଇକି ଆସିଲୁ।
ଆଜି ବୋଧେ ମାର୍କେଟ ବିଲ୍ଡିଂ ସୋମବାର ବନ୍ଦ କି କଣ? ଆମେ ସେଇ ଯୋଉ ଏକୋଇଶିଆ ପାଇଁକା କିଣିବା ପାଇଁ ଆଇଲୁ, ଏବେ ଆସି ସେଇପଟୁ ଆଇଲୁ, ବନ୍ଦ ବାନ୍ଦ, ଏଇଠି ଠିଆ ହେଇକି ଏଇ ଗଦି ତକିଆ କିଣୁ।
ଭିତରେ ଖୋଲା ନାହିଁ।
ଆମେ ଯାଇନୁ, ମୁଁ ଭାବୁଛି ଖୋଲା ନାହିଁ ବୋଲି। ହଁ, ଦେଖିବା ଆଉ।
ଫାଇନାଲ୍ ଦେଖନ୍ତୁ, ମାନେ ଜଣା ଥିଲା ଯେଉଁଟାକି ମାସ ଲାଷ୍ଟ ସୋମବାର ମାର୍କେଟ, ଯେଉଁଟାକି 1 ନମ୍ବର ମାର୍କେଟ ବନ୍ଦ ରହୁଛି, ମାର୍କେଟ ବିଲ୍ଡିଂ ବନ୍ଦ ରହୁଛି ବୋଲି ସେଇଟା ତ ଜଣା ନାହିଁ। କିନ୍ତୁ ଆମେ ଯାଇକି ଏତେ ଖରାରେ ଯାଇକି ପହଞ୍ଚିଲୁ, ଦେଖିଲା ବେଳକୁ ମାର୍କେଟ ବିଲ୍ଡିଂ ହିଁ ବନ୍ଦ ଅଛି। ବେକାର, କିଛି ବି ଖୋଲା ନଥିଲା, ଏମିତିକି ଗୋଟେ ଦୁଇଟା ଦୋକାନ ଖୋଲା ଥିଲା। ତ ଯାଇକି ଆମେ ଫେରିକି ଆସିଲୁ। କିନ୍ତୁ 1 ନମ୍ବର ମାର୍କେଟ ଯେଉଁଟା ବନ୍ଦ ରୁହେ, ସେଇଟାର ବି କିଛିଟା ଦୋକାନ ଖୋଲା ଥିଲା, କିନ୍ତୁ ମାର୍କେଟ ବିଲ୍ଡିଂଟା ସବୁ ଦୋକାନ ବନ୍ଦ, ଖାଲି ଏମିତି ଗୋଟେ ଦୁଇଟା ଦୋକାନ ଖୋଲା ଥିଲା। ଯାଇକି ଆମର ବେକାର ହେଇଗଲା। ମାନେ କ'ଣ କହିବି ଆପଣମାନଙ୍କୁ, ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ଆଗକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଫାଇନାଲି 1 ନମ୍ବର ମାର୍କେଟ ଆସିଲୁ। ଦେଖାଯାଉ ଏଠି ମିଳୁଛି କି ନାହିଁ। ଏଠି ବି ଦୋକାନ ବନ୍ଦ ସବୁ ଅଛି।
ଆରେ ଦମକଳ ପାଇପ୍ ସେଠି ଲାଗିଥିବ।
ଏପଟେ ଯିବା କି? ଆସ ଦେଖେ। କୋଉ ଚୁଡ଼ି ନବ? ପ୍ଲେନ୍। ଆଗକୁ ଯିବା। ଆଗରେ କାହିଁ ଦୋକାନ ଖୋଲା ଅଛି ନା? ଏଇପଟେ ଦେଖି ଦେଖି, ଏଠି ଦେଖି।
ଅଲଗା କିଛି କଲର ନାହିଁ।
ଆଜ୍ଞା।
ଏଇଟା କଲର।
କଲର।
ଏଇଠି ଜୋତା ଦେଖୁଥିଲୁ, ସ୍ୟାଣ୍ଡେଲ୍ ଗୋଟେ ଦେଖୁଥିଲୁ, ତାଙ୍କୁ ପ୍ରାଇସ୍ କହୁଥିଲୁ, ସେ କାଟୁ ନଥିଲେ। ସେମିତି କହିକି ଏଠି ବହୁତ ସାରା ସ୍ୟାଣ୍ଡେଲ୍ ଗୁଡ଼ା ବି ବହୁତ ସୁନ୍ଦର ଥିଲା, ଯେଉଁଟାକି ଆମେ ଗୋଟେ ସ୍ୟାଣ୍ଡେଲ୍ ଆଣିଲୁ। ଆପଣମାନେ ଆଗକୁ ଦେଖିପାରିବେ କେଉଁ ସ୍ୟାଣ୍ଡେଲଟା ଆମେ ଆଣିଲୁ, ଯେଉଁଟାକି ସେଇଟା 400 କହୁଥିଲେ, କିନ୍ତୁ କାଟିକି ଆମେ 300ରେ ହିଁ ଆଣିଲୁ। ତ ଯେହେତୁ ତିନି ଚାରିଟା ଦୋକାନ ଖୋଲା ଥିଲା, ବେଶୀ କିଛି ଦୋକାନ ବି ଖୋଲା ନଥିଲା ଆଜି, ତ ଯାହା ବି ଚଏସ୍ ହେଲା ସେଇଟା ନେଇକି ଆସିଲୁ। ଆପଣମାନେ ଭିଡ଼ିଓଟା ଦେଖନ୍ତୁ ଆଉ ସ୍ୟାଣ୍ଡେଲଟା କେମିତି ଲାଗୁଛି ଆପଣ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ କିନ୍ତୁ ଏଇ ବ୍ଲାକ୍ କଲର୍ ସ୍ୟାଣ୍ଡେଲଟା ଭଲ ଲାଗୁଥିଲା, କିନ୍ତୁ ଏଇଟା ଯେହେତୁ ଛୋଟ ସାଇଜ୍ ଆଉ ନଥିଲା, ଆଉ ଗୋଟେ ବ୍ଲାକ୍ କଲର୍ ଆଣିଲୁ। ଆପଣ ଆଗକୁ କଣ୍ଟିନ୍ୟୁ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ କେଉଁ କଲର୍ଟା ଆମେ ସ୍ୟାଣ୍ଡେଲଟା ଆଣିଲୁ। ଆପଣ କଣ୍ଟିନ୍ୟୁ ଭିଡ଼ିଓଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଫାଇନାଲି ସେଇ ବ୍ଲାକ୍ କଲର୍ଟା ହିଁ ଆଣିଲୁ। ଆପଣମାନେ ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ ସେଇଟା ହିଁ ଠିକ୍ ହେଲା, ସେ ବ୍ଲାକ୍ କଲର୍ ସ୍ୟାଣ୍ଡେଲଟା ଆଣିଲୁ। ଆକ୍ଚୁଆଲି ମୋ ପାଇଁ ନୁହେଁ, ଯେଉଁ ଗୁଡଲିର ଦେଖିଥିବେ ତାରି ପାଇଁ ହିଁ ଆଣିଥିଲୁ। ଗୁଡଲିକୁ ଯେଉଁ ଆପଣ ଦେଖିଥିବେ ତା ପାଇଁ ହିଁ ଆଣିଲୁ ଏଇ ବ୍ଲାକ୍ କଲର୍ଟା। ତ ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ସ୍ୟାଣ୍ଡେଲଟା କେମିତି ହେଇଛି। ଆଉ ଆଗକୁ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ପ୍ଲିଜ୍ ମୁଁ କହିବା ପାଇଁ ଚାହିଁବି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ, ମଝିରେ ସ୍କିପ୍ କରିବେନି। ଯଦି ବି କିଛି ପ୍ରୋବ୍ଲେମ୍ ରହୁଛି, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ, ତ ମୁଁ ସେଇଟା ଚେଷ୍ଟା କରିବି ଚେଞ୍ଜ କରିବା ପାଇଁ। ତ ଫାଇନାଲି ଏଇ ବ୍ଲାକ୍ କଲର୍ଟା ଆଣିଲୁ, ଆପଣ ଦେଖିଥିବେ। ମୁଁ ବି ଆଉ ଥରେ ଆପଣଙ୍କୁ ଦେଖେଇଦେବି, ତ ଆପଣ ଏନ୍ଜୟ କରନ୍ତୁ, ଭିଡ଼ିଓଟି ଦେଖନ୍ତୁ।
ସାଇଜ୍ ଠିକ୍ ଅଛି।
ହଁ, ସେ କେତେ ଟଙ୍କା କହୁଛ?
ଏଟା ଖାଲି ନେବ ନା ସେଥିରେ ମିଶେଇକି ନେବ?
ଆଉ କିଛି ଅଲଗା ଅଛି ଦେଖୁନ, ତା ସହିତ ଆଉ କ'ଣ ମିଶେଇବ? ସାର୍ଟଟା କୋଉ କଲର୍ ଥିଲା ନା?
ଏଇ ଗ୍ରୀନ୍ ଅଛି।
କୋଉଟା କଲର୍?
ସେଇ ଯୋଉ ଚୁଡ଼ି ତଳ କଲରଟା, ସେଇ ଗ୍ରୀନ୍ ଅଛି।
ସେଇ ଗ୍ରୀନଟା ସେଇଟା?
ନାଇଁ, ସେଇପଟୁ ତା ଉପରଟା।
ହଁ, ତା ଉପରଟା, ତା ଉପରଟା, ହଁ ସେଇଟା, ସେଇ କଲର୍ଟା କାଢ଼ିଲେ
ହଁ, ସେଇ ଉପର। ହଁ, ଆଠ ମାପ।
ଚାରିପଟ ଦେ।
ଚାରି।
ଅଲଗା ଡିଜାଇନ ଦେଖିଲେ ଅଛି। ହଁ ଯେ, କୋଉଟା?
ନା, ସେଟା କଣ ଚୁଡ଼ି?
ଏଇ ଯୋଉ ହ୍ୱାଇଟଟା?
ହଁ, ନାଇଁ, ତା ପାଖ କଲର, ତା ପାଖଟା।
ହଁ, ଦେଖିବା ରହିଛି, ଦେଖିଲ ଠିକ ହଉଛି ନା ଢିଲା ଢିଲା ହଉଛି?
ମାପ।
ଢିଲା ହଉଛି କି?
ନାଇଁ, ୟା ଭିତରେ କଣ ଯାଉନି।
ସେ ଗଣ୍ଠି ରହୁଛି ନା, ତା ସହିତ ଗୋଟେ ମିକ୍ସ କଲ ଗୋଟେ ସେଟ୍, ଦେଖିବା କେମିତି ଲାଗୁଛି। ସେମିତି କରିକି ପିନ୍ଧ।
ଆଉ ଟିକେ ବଡ଼ ସାଇଜ ନହେଲେ ଦିଅ। ଏଟା କଣ ଯାଉନି
ନା ନା ନା, ଠିକ ଅଛି। ନା ନା ନା, ବଡ଼ ଅଧିକ ନିଅନି, ସେଇଟା ଭଲ ଲାଗୁଛି, ସେତିକି ସାଇଜ।
ଦେଖିବ।
ହଁ, ଭଲ ଲାଗୁଛି। ନା ଅଧିକ ନବ ସେତିକି।
ନାଇଁ,
ହଁ, ଏ ସେଇ ଡିଜାଇନଟା ଜାଣିଲେ, ସେଇ ଯୋଉ ହ୍ୱାଇଟ୍ ପାଖର। ହଁ, ସେଇଟା ସେଇଟା ସେଇଟା
ବଡ଼।
ଦେଖିଲ, ସେଇଟା ଭଲ ଲାଗୁଛି। ୟାର ପ୍ରାଇସ୍ କେତେ ଅଛି? ସେତିକି ନେଇଯାଅ। ସେ ଟୋଟାଲ କେତେ ହେଲା ସେଇଟା?
କାଟିବେନି
କଣ ଇଏ 100 100 କଣ ପୁରା ଫିକ୍ସ କରିଦଉଛ?
ତାହେଲେ ନେଇଯିବା ନା କଣ କହୁଛୁ?
ନେଇଯାଅ, ଆଉ କଣ କରିବା?
ତା ପାଇଁ ଗୋଟେ ଚେନ୍ ଦେଖିଲ, ତା ଚେନ୍ ଗୁଡ଼ା ସବୁ ଛିଣ୍ଡେଇ ସାରିଲାଣି।
ଚେନ୍ ୟାଙ୍କର ସେଟା ଭଲ ନୁହେଁ, ଅଲଗା ରଖିଛନ୍ତି। ତମେ ସେଠୁ ଯାକ।
କାଇଁ କଣ?
ନା ନା, ସେଗୁଡ଼ା ଭଲ ହେଇନଥିବ, ଆସ ଏପଟେ।
ତମେ ଆସ, ଘରକୁ ଆସ, ଡେଲି ନବ ହେଲା। ହଁ, ଆସ, 2 ଦିନ ପରେ ଆସ, ଏତିକି ବେଳେ ଆଗ ପାଇଯିବ।
ଇଏ ସେମ୍ ରେଟ୍, ସେ ସେମ୍ ରେଟ୍।
ସବୁ 100 ଟଙ୍କା।
ଆଉ ସେ କଳା
କୋଉଟା ନାଲି?
ହଁ।
200।
ଜୁସ୍ କରିକି ଖାଇଦବା।
କମଳା କେତେ?
କମଳା 110, 100 ଟଙ୍କା ଦବ, ଗୋଟେ ଆଉ ଗୋଟେ 80 ଟଙ୍କା ଦବ, ସବୁ ସାଇଡ୍ ଅଛି।
ଫାଇନାଲି ଆମେ ଏବେ ଆସିଗଲୁ, ଅଟୋରେ ବସିଛୁ ଘରକୁ ଯିବା ପାଇଁ। ମୁଁ କିଛି ସେତିକି ଧରିକି ଚାଲିଛନ୍ତି ଦେଖ। ମୁଁ ଖାଲି ଯାଇଥିଲି ବୁଲିବାକୁ। ଫାଇନାଲି ଆସି ଘରେ ପହଞ୍ଚିଗଲି। ଆସିକି ପହଞ୍ଚିଗଲୁ। ବହୁତ ଥକା ହେଇଗଲାଣି। ଖରା ଯେଉଁ ରେଟ୍ରେ ହେଇଛି ନା, ଜୀବନ ବାହାରି ଯାଉଛି। ତାପରେ ବି ମାର୍କେଟ ବିଲ୍ଡିଂ ବନ୍ଦ ଥିଲା, ଏକ ନମ୍ବରର ଯାହା ବି କିଛିଟା ଦୋକାନ ଖୋଲା ଥିଲା, ନେଇକି ଆସିଲୁ। ଆଉ ବହୁତ ଥକିଗଲେଣି। ମୁଁ ଯାଉଛି ଟିକେ ଫ୍ରେଶ୍ ହେଇଯାଏ। ଫ୍ରେଶ୍ ହେଇଯାଇକି ଆପଣମାନଙ୍କ ସହିତ କଥା ହେଉଛି।
ମୋ ଭାଣିଜୀଙ୍କ ବାହାଘର, ଆମର ଯେହେତୁ ଅଣସୁବିଧା ହେଇଛି ଯାଇପାରିଲୁନି, ସେଥିପାଇଁ ବହୁତ ମନ ଦୁଃଖ। ଆଉ ରହିଲେ ପୁଣି ଦେଖାଯିବ ଆଉ ଗୋଟେ ଭିଡ଼ିଓରେ। Bye, good night.